ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ୍ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ପ୍ରଥମ ଭାଗ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ପଞ୍ଚମ ଷଷ୍ଠ ମନୁଙ୍କର ଚରିତ ପଞ୍ଚମ ଅଧ୍ୟାୟ। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହା ଋଷି ମେଳେ। ହରି ଚରିତ ସୁଧାସାର ଗଜ କୁମ୍ଭାର ର ନିସ୍ତାର। ପ୍ରସନ୍ନେ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ। ଶ୍ରୀ ଶୁକବାଚ ଶୁଣ ହେ ଅଭି ମନ୍ୟୁସୁତ, ଅଦ୍ଭୁତ ଗୋବିନ୍ଦ ଚରିତ। ତତେ କହିଲୁ ହରିଗୁଣ ମନୁଚରିତ ଏବେ ଶୁଣ। ପଞ୍ଚମ ତାମ ସସୋଦର ରୈବତ ନାମେ ମନୁବର। ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ। ଇନ୍ଦ୍ର ବସାଇ ବିଭୁ ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ ଦେବତା ଭୂତ ଭୟ ଆଦି ଏ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରମା ବେଦ ଶିର ଊର୍ଦ୍ଧ୍ୱବାହୁ ଯେ ମୁନିବର। ବିକୁଣ୍ଡା ନାମେ ଶୁଭ୍ର ନାରୀ ରୂପେ କମଳା ନହେ ସରି। ବୈକୁଣ୍ଠପୁରେ ଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ଏଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠପୁର ମନେ କଳ୍ପେ ଯହିଁ ବିଜୟେ ବିଶ୍ୱରୂପେ ସେ ସର୍ବଲୋକ ନମସ୍କୃତ। ଶୁଣ ନୃପତି ପରୀକ୍ଷିତ ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ କମଳା ତୁଲେ ପ୍ରୀତି କରି ନିବାସ କଲେ ପ୍ରିୟ ଭାବେ। ବିଷ୍ଣୁ ଭକତଙ୍କର ଲାଭେ ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଛି ସେ ଅଗ୍ରତେ। ହେ ବିଷ୍ଣୁ ଗୁଣ ପରିମାଣୁ କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ ଏବେ କହିବା ମନୁ ବଂଶେ। ଷଷ୍ଠରେ ଚକ୍ଷୁକ୍ଷଙ୍କ ସୁତ ଚାକ୍ଷୁଷ ନାମେ ସେ ବିଦିତ। ପୁର ପୁରୁଷ ସଦ୍ୟୁମ୍ନ ଯେ ପ୍ରମୁଖ୍ୟ ଚାକ୍ଷୁଷ ତନୟେ। ଇନ୍ଦ୍ରର ନାମ ମନ୍ତ୍ରଦ୍ରୁମ ଅପ୍ୟାଦି ଦେବ ଗଣ ନାମ।
ହବିଷ୍ମ ବୀର କାଦି ମୁନି ଉଭୟେ ନିଜ ଉଦୟେ ନିଜ ଗୁଣ ଘେନି। ସେ ମନୁ କଳେ କାଳେ ଚକ୍ରଧର ଦେବ ମୁଦିତ ସମ୍ଭୂତିର ଦେବ ସମ୍ଭୂତିର ଉଦର। ସେ ମନୁ କାଳେ ଚକ୍ରଧର ଦେବ ସମୃତିର ଉଦର। ସେ ମନୁ କଳେ ଚକ୍ରଧର ଦେବ ସମୃତିର ଉଦର। ଅଜିତ ନାମେ ଭଗବାନ ବୈରାଜେ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ମନ୍ଦର ଗିରି ଖୁଆ କରେ କୂର୍ମ ସ୍ୱରୂପେ ତାହା ଧରେ। ଅମୃତ ଦେଲେ ଦେବଗଣେ ଅସୁର ମହି ସ୍ତ୍ରୀ ପଣେ। ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ କୁରୁ ବଂଶେ। ରାଜା ପରୀକ୍ଷିତ ବାଚ ଭୋ ମୁନି ଅସମ୍ଭବ କଥା। ସମୁଦ୍ର ମନ୍ଥନ ବ୍ୟବସ୍ଥା କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରବ୍ଦ ମୌନ। କ୍ଷୀରବ୍ଦ ମୌନ କଳ୍ପିଲେ କ୍ଷୀରବ୍ଦ ମୌନ କଳ୍ପିଲେ କ୍ଷୀରବ୍ଦ ମନ୍ଥନ। ଆର୍ କେମନ୍ତେ କୁର୍ମୀ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ। ଅନ୍ୟ ବାକି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଓ ଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ। ନୃପତି ନୋହିଲା ମୋ ପ୍ରାଣ ଭୋ ମୁନି କର ପରିତ୍ରାଣ। ସୁତ କହନ୍ତି ବ୍ରହ୍ମସତ୍ରେ ସକଳ ଋଷିଙ୍କ ଗ୍ରତେ। ସୁତବାଚ ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଗୁଣେ। ହରି ମହିମା ସୁଖେ ମଜ୍ଜେ ଦଣ୍ଡେ ରହିଲେ ଚକ୍ଷୁ ବୁଜେ। ଅନ୍ତଃକରଣେ ହରି ଧ୍ୟାଇ କହନ୍ତି ରାଜା ମୁଖ ଚାହିଁ। ଶ୍ରୀ ଶୁକବାଚ ପୂର୍ବେ ଯେ ଦେବାସୁର ଗଣେ ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ। ପଡ଼ିଲେ ଗତ ପ୍ରାଣ ପ୍ରାୟେ ଜ୍ଞାନ ନ ଲୋଭନ୍ତି କେବେ। ଦୁର୍ବାସା ମୁନିଙ୍କର କ୍ରୋଧ ଦଂଶିଲା ଇନ୍ଦ୍ରର ସମ୍ପଦ। ଯଜ୍ଞାଦି କ୍ରିୟା ନାଶ ଗଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ଯେ ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟ ଦିଗ ଚାହିଁ। ଭये ନ ରହି ସ୍ୱର୍ଗ ଲୋକେ ବନେ ବୁଲନ୍ତି ଏକେ ଏକେ। ତ୍ରିଲୋକ୍ୟ ଦିଶେ ଅନ୍ଧକାର ଭୂମି କମ୍ପଇ ଥର ହର। ଲକ୍ଷ୍ମୀ ବିହୁନେ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବ ଲୋକ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଏ। ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରେ। ନିସ୍ତାର ନ ପାରିଲେ ଚିନ୍ତିଏ ଚିତ୍ତେ ବହିଲେ ବହୁ ଭ୍ରାନ୍ତିଏ। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ ବିଚାର କଲେ ଏକ ମତେ କହିବା ବ୍ରହ୍ମା ଅଗ୍ରତେ। ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ ଆମ୍ଭେ ନ ପାରୁ ସ୍ୱର୍ଗେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ ସଂସାରେ ଘୋର ତମ ଗ୍ରାସେ।
ଆର୍ ଏମନ୍ତେ ବିଚାରି ସକଳେ ଶୁକ୍ର ଶକ୍ରର ସଙ୍ଗେ ଦେବ ବଳେ। ସୁମେରୁ ମଧ୍ୟେ ବ୍ରହ୍ମ ସଭା ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟେ ଦେବ ଗଣେ ନମିଲେ ଧାତାର ଚରଣେ। ଇନ୍ଦ୍ରଙ୍କୁ କରିଆ ଗୁସାର ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି। ତ୍ରିଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାସନେ ତେଜ ନ ଦିଶେ ଲକ୍ଷ୍ମୀ ହୀନେ। ଜ୍ୟୋତି ତ୍ରିଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ଗଲା ତେଣୁ ସମ୍ପଦ ନାଶ ଗଲା। ଆମ୍ଭେ ତ ହୋଇଲୁ ଅନାଥ ଋଷି ଦେବତା ବେଦନାଥ। ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମୌନ। ଦଣ୍ଡେ ରହିଲେ ଛନ୍ନ ହୋଇ ଦେବଙ୍କୁ ଚାହିଁ ବିଚାରଇ। ଇନ୍ଦ୍ର ଆଦି ଦିଗପାଳେ ଗଗନ ଧରଣୀ ପାତାଳେ ଯେତେ ଅଛନ୍ତି ରାଜା ଗଣେ ତେଜ ନ ଲକ୍ଷ୍ମୀ ତେଜ ନ ଦେଖି ଲକ୍ଷ୍ମୀ ହୀନେ। ଆର ଅଶୁଭ ପ୍ରାୟତ ଦିଶି, ଅଶୁଭ ପ୍ରାୟତ ଦିଶଇ ଏମନ୍ତ ଦୁଃଖ ମନେ ବହି। ପୁରୁଷ ଓ ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲା ସମାଧି ନିଶ୍ଚଳେ। ହରି ପ୍ରସନ୍ନ ଲେଶ ପାଇ ବୋଲଇ ଦେବଙ୍କୁ ଅନାଇ। ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମାବାଚ ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ ମନୁଷ୍ୟ ପଶୁ ଲତା ଗୁଳ୍ମ ଯାହାର ଅଂଶ କଲା ବହିଏ ଆମ୍ଭେ ସକଳେ ବହୁ ଦେହିଏ। ସେ ହରି ଅବ୍ୟୟ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ ରକ୍ଷ ରକ୍ଷ ତାର କାହିଁ ତଥାପି ସୃଷ୍ଟି ସେ ସଞ୍ଚୟେ। ସ୍ୱଭାବେ ତିନି ଗୁଣ ବହିଏ ସୃଷ୍ଟି କରଇ ରଜ ଗୁଣେ ସତ୍ୱେ ପାଳଇ ବିଷ୍ଣୁ ପଣେ ତାମସ ଗୁଣେ ସଂହାରହି ଅନ୍ତରେ ସର୍ବଗୁଣ ବହି। ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ଅପ୍ରମାଦେ। ତାର ମହିମା ସୁର ପ୍ରିୟ ସୁର ରକ୍ଷଣେ ବହେ ଦେହ। ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ମାଧବ।